ଗଜରାଜଙ୍କ ପାଇଁ କାଳସାଜିଛି ଟ୍ରେନ ଲାଇନ। ପୁଣି ଟ୍ରେନ ଲାଇନରେ ଧକ୍କା ହୋଇ ଏବେ ଆହତ ହୋଇଛନ୍ତି ହାତୀମାନେ। ଟ୍ରେନ ଧକ୍କାରେ ହାତୀପଲ ଏବେ ଗୁରୁତର। ତେବେ ପରିସ୍ଥିତି କିଛି ଏଭଳି, ସେ ସ୍ଥାନକୁ ଯିବା ପାଇଁ ଏବେ କେହି ବି ନିରାପଦ ମଣୁନାହାନ୍ତି। ଖୋର୍ଦ୍ଧା ଜିଲ୍ଲା ରେଳ ଡିଭିଜନର ଭୂଷଣ୍ଡପୁର ରେଳ ଷ୍ଟେସନ ନିକଟରେ ଘଟିଛି ଏହି ଦୁର୍ଘଟଣା। ହାତୀପଲ ରେଳ ଟ୍ରାକ୍ ଅତିକ୍ରମ କରୁଥିବା ସମୟରେ ଟ୍ରେନ୍ ଧକ୍କା ଦେଇଥିଲା। ତେବେ କେତୋଟି ହାତୀ ଏଥିରେ ଗୁରୁତର ହୋଇଛନ୍ତି, ଏହାର ସଠିକ୍ ତଥ୍ୟ ମିଳିନାହିଁ। ହାତୀମାନେ ସେହି ସ୍ଥାନରେ ଥିବା ଯୋଗୁଁ ଘଟଣାସ୍ଥଳକୁ ଏବେ କେହି ବି ଯାଇପାରିନାହାନ୍ତି। ଟ୍ରେନ୍ ଧକ୍କାରେ ଗୋଟିଏ ହାତୀ ଗୁରୁତର ହୋଇଛି ଏବଂ ମାଲବାହୀ ଟ୍ରେନ୍ ଧକ୍କା ଦେବାରୁ ହାତୀଟି ଗୁରୁତର ଅବସ୍ଥାରେ ଥିବା ବି ସୂଚନା ରହୁଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବନ ବିଭାଗ ରେଞ୍ଜ ଅଧୀନସ୍ଥ ଭୂଷଣ୍ଡପୁର ଜଙ୍ଗଲ ମଧ୍ୟରେ ଏକ ହାତୀପଲ ଅଛନ୍ତି। ଏହି ହାତୀପଲରେ 19ଟି ହାତୀ ଥିବା ବନ ବିଭାଗ ରେଞ୍ଜର ସୂଚନା ଦେଇଛନ୍ତି। ଦିନ ସମୟରେ ହାତୀପଲ ଜଙ୍ଗଲ ଭିତରେ ରହୁଥିବା ବେଳେ ରାତି ହେବା ମାତ୍ରେ ରେଳ ଟ୍ରାକ୍ ଅତିକ୍ରମ କରି ହାତୀପଲ ଧାନ ଚାଷ ଏବଂ ଧାନ ଜମିକୁ ନଷ୍ଟ କରିବା ପାଇଁ ଯାଉଥିଲେ। ଆଉ ଠିକ୍ ଏହି ସମୟରେ ମାଲବାହୀ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଟାଙ୍ଗୀ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀମାନଙ୍କ ଗତିବିଧି ଉପରେ ଏବେ ନଜର ରଖିଛନ୍ତି। ଅନ୍ଧାର ରାତିରେ ସଠିକ୍ ତଥ୍ୟ ବନ ବିଭାଗ ପକ୍ଷରୁ ଦିଆଯାଇପାରୁନାହିଁ। ତେବେ ଟ୍ରେନ୍ ଧକ୍କା ଯୋଗୁଁ ହାତୀଟିର ରକ୍ତସ୍ରାବ ହେଉଛି ଏବଂ ହାତୀଟି ଚାଲିବା ପାଇଁ ଅକ୍ଷମ ହୋଇପଡ଼ିଥିବା ମଧ୍ୟ ସୂଚନା ମିଳୁଛି। ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।